ମହାଶିବରାତ୍ରୀ ପୂର୍ବରୁ ଯଦି ଏମିତି ସ୍ୱପ୍ନ ଦେଖନ୍ତି, ତାହେଲେ ଏହାର ଅର୍ଥ କଣ ହୋଇଥାଏ? ସ୍ୱପ୍ନରେ ଶିବଲିଙ୍ଗ ଦେଖିବାର ଅର୍ଥ ମଧ୍ୟ କଣ ଅଟେ? ପ୍ରାଚୀନ ଧର୍ମଗ୍ରନ୍ଥରେ ସ୍ୱପ୍ନ ସହିତ ଜଡ଼ିତ ଅନେକ ମହତ୍ତ୍ୱପୂର୍ଣ୍ଣ ସୂଚନା ଉଲ୍ଲେଖ ରହିଛି। ରାମାୟଣ, ଗରୁଡ଼ ପୁରାଣ, ଶିବପୁରାଣ ଭଳି ପ୍ରାଚୀନ ଧର୍ମଗ୍ରନ୍ଥରେ ସ୍ୱପ୍ନ ଦ୍ୱାରା ମିଳୁଥିବା ସିଦ୍ଧିର ଅନେକ ପ୍ରମାଣ ଅଛି। ଶାସ୍ତ୍ର ଅନୁସାରେ ମନୁଷ୍ୟର ବାସ୍ତବିକ ଜୀବନରେ ଗମ୍ଭୀର ସମ୍ବନ୍ଧ ଥାଏ। ଯାହା ବି ଆମେ ସ୍ୱପ୍ନରେ ଦେଖିଥାଉ କିମ୍ବା ଅନୁଭବ କରିଥାଉ, ତାହା ଆମ ଜୀବନର କୌଣସି ନା କୌଣସି ପ୍ରକାରର ସମ୍ବନ୍ଧ ଅଟେ। ତ ଆଜି ଆମର ବିଜ୍ଞାନ ବି ସ୍ୱପ୍ନରେ ଏ ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରୁଛି। କଣ ଆପଣ ନିଜ ସ୍ୱପ୍ନରେ ସାକ୍ଷାତ ଭଗବାନ ଶିବଙ୍କର ଦର୍ଶନ କରୁଛନ୍ତି କିମ୍ବା ଭଗବାନଙ୍କ ସହ ଜଡ଼ିତ କୌଣସି ପବିତ୍ର ବସ୍ତୁକୁ ଆପଣ ସ୍ୱପ୍ନରେ ଦେଖନ୍ତି, ତ ଶାସ୍ତ୍ରରେ ଏମିତି ସ୍ୱପ୍ନକୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସଂକେତ ବୋଲି ମନାଯାଏ। ସ୍ୱପ୍ନ ଶାସ୍ତ୍ରରେ ଏହାକୁ ମହତ୍ତ୍ୱପୂର୍ଣ୍ଣ ମନାଯାଇଛି। ସ୍ୱପ୍ନ କେଉଁ ପରିସ୍ଥିତିରେ ଦେଖୁଛନ୍ତି? ବିଶେଷ ତିଥିରେ ଦେଖାଯାଉଥିବା ସ୍ୱପ୍ନର ବିଶେଷ ମହତ୍ତ୍ୱ ରହିଛି। ମହାଶିବରାତ୍ରି ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଉତ୍ସବ ଅଟେ। ଏ ଦିନ ଭଗବାନ ଶିବଙ୍କ ପୂଜା ଆରାଧନା କରାଯାଏ ଆଉ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଶିବମୟ ମଧ୍ୟ ହୋଇଥାଏ। ଯଦି ଆପଣ ସଚ୍ଚା ଶିବଭକ୍ତ ଅଟନ୍ତି, ତ ଆପଣ ନିଶ୍ଚୟ ଏ ପୂଜାର ଅପେକ୍ଷା କରି ବସିଥିବେ। ଶିବଭକ୍ତଙ୍କ ପାଇଁ ମହାଶିବରାତ୍ରୀ ପର୍ବ କିଛି ବଡ଼ ନାହିଁ। ଯଦି ଆପଣ ମହାଶିବରାତ୍ରୀ ପୂର୍ବରୁ ସ୍ୱପ୍ନରେ ଏସବୁ ଜିନିଷ ଦେଖନ୍ତି, ତ ଆପଣ ବୁଝି ନିଅନ୍ତୁ ଯେ ଭଗବାନ ଶିବ ଆପଣଙ୍କ ଭକ୍ତିରେ ଅତି ପ୍ରସନ୍ନ ଅଟନ୍ତି ଆଉ ସେ ଆପଣଙ୍କ ମନସ୍କାମନା ଅବଶ୍ୟ ପୂରଣ କରିବେ। କାରଣ ଭଗବାନ ଯେବେ ବି ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ଥାନ୍ତି, ତ ସ୍ୱପ୍ନ ମାଧ୍ୟମରେ କୌଣସି ନା କୌଣସି ସଂକେତ ଅବଶ୍ୟ ଦେଇଥାନ୍ତି। ତ ଆଜି ଆମେ ଆପଣମାନଙ୍କୁ ସେସବୁ ସଂକେତ ବିଷୟରେ କହିବୁ କି ମହାଶିବରାତ୍ରୀ ପୂର୍ବରୁ କେଉଁ ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା, ସ୍ୱପ୍ନରେ ଶିବଲିଙ୍ଗ କିମ୍ବା ଶିବଲିଙ୍ଗରେ ଅଭିଷେକ କରିବା। ଶିବଲିଙ୍ଗ ଭଗବାନ ଶିବଙ୍କର ସ୍ୱରୂପ ବୋଲି ମନାଯାଏ। ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗ ଦେଖନ୍ତି କିମ୍ବା ଆପଣ ସ୍ୱପ୍ନରେ ଶିବଲିଙ୍ଗକୁ କ୍ଷୀର ଅଭିଷେକ କରିବାର ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଅଶୁଭ ପରିସ୍ଥିତିର ନାଶ ହେବ ଆଉ ଜୀବନରେ ସବୁ ପ୍ରକାରର ଅସୁବିଧାର ମଧ୍ୟ ସମାପ୍ତ ହେବ। ସ୍ୱପ୍ନରେ ଶିବ ପାର୍ବତୀଙ୍କୁ ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବ ଓ ମା ପାର୍ବତୀ ଦେଖାଦିଅନ୍ତି, ତ ଏହା ଅତ୍ୟନ୍ତ ଶୁଭ ମନାଯାଏ। ଏହାର ଅର୍ଥ ଏହା ଅଟେ କି ଆପଣ ଅବିବାହିତ ଯଦି ଅଛନ୍ତି, ତ ଖୁବ୍ ଶୀଘ୍ର ବିବାହ ଯୋଗ ହେବ। ତା ସହିତ ଆପଣଙ୍କୁ ଭଲ ଜୀବନସାଥୀ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ବିବାହରେ ଯାହା ବାଧା ଉପୁଜୁଥିଲା, ସେସବୁ ମଧ୍ୟ ସମାପ୍ତ ହେବ। ଯଦି ଆପଣଙ୍କ ପରିବାରରେ ଦୁଃଖ କ୍ଲେଶ ଅଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଅଛି, ସେସବୁର ମଧ୍ୟ ଅନ୍ତ ଘଟିବ। ସ୍ୱପ୍ନରେ ଭଗବାନଙ୍କ ଶିବଙ୍କର ଡମ୍ବୁରୁ। ଆପଣ ଯଦି ସ୍ୱପ୍ନରେ ଭଗବାନ ଶିବଙ୍କର ଡମ୍ବୁରୁ ଦେଖନ୍ତି, ତ ଏହାର ଅର୍ଥ କି ଆପଣ ଶୀଘ୍ର ହିଁ ଭଲ ଖବର ଶୁଣିବାକୁ ଯାଉଛି। ଯେମିତି ଡମ୍ବୁରୁ ବାଜିଲେ ମନ ପ୍ରସନ୍ନ ହୁଏ, ଠିକ୍ ସେମିତି ଆପଣଙ୍କ ଜୀବନ ପ୍ରସନ୍ନ ହେବାକୁ ଯାଉଛି। ସ୍ୱପ୍ନରେ ଭଗବାନ ଶିବଙ୍କର ତାଣ୍ଡବ। ଯଦି ଆପଣ ସ୍ୱପ୍ନରେ ଭଗବାନ ଶିବଙ୍କର ତାଣ୍ଡବ ଦେଖୁଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ଶୀଘ୍ର ଦୂର ହୋଇଯିବ। ଯେବେ ଭଗବାନ କ୍ରୋଧିତ ଥାନ୍ତି, ସେ ସମୟରେ ସେ ତାଣ୍ଡବ କରନ୍ତି। ଏହାର ଅର୍ଥ ଏହା ଅଟେ କି ଭଗବାନ ଶିବ ଆପଣଙ୍କ ସମସ୍ୟା ଜାଣିପାରିଛନ୍ତି, ଏବେ ସେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ସ୍ୱପ୍ନରେ ଶିବଙ୍କର ସାପକୁ ଦେଖିବା। ସ୍ୱପ୍ନରେ ଯଦି ଆପଣ ନାଗ ସାପର ଦର୍ଶନ କରୁଛନ୍ତି କିମ୍ବା ଭଗବାନ ଶିବଙ୍କ ଗଳାରେ ସାପ ରହିବାର ଦେଖନ୍ତି, ଏହାର ଅର୍ଥ ଆପଣଙ୍କୁ ଶୀଘ୍ର ହିଁ ଧନପ୍ରାପ୍ତି ହେବାକୁ ଯାଉଛି। କାରଣ ସାପକୁ ଧନ ସହିତ ଜଡ଼ିତ ଦେଖାଯାଏ। ଯଦି ଆପଣ ମହାଶିବରାତ୍ରୀ ପୂର୍ବରୁ ଏମିତି ସ୍ୱପ୍ନ ଦେଖନ୍ତି, ତ ଆପଣଙ୍କ ଜୀବନରେ ଧନର ଅନେକ ରାସ୍ତା ଖୋଲିଯିବ। ସ୍ୱପ୍ନରେ ତ୍ରିଶୂଳ ଦେଖିବା। ସ୍ୱପ୍ନରେ ଭଗବାନ ଶିବଙ୍କ ତ୍ରିଶୂଳ ଦେଖିବା ବହୁତ ଶୁଭ ସଂକେତ ମନାଯାଏ। କାରଣ ଭଗବାନ ଶିବ ନିଜ ତ୍ରିଶୂଳରେ ହିଁ ଦୁଷ୍ଟଙ୍କୁ ବଧ କରୁଥିଲେ। ଏଥିପାଇଁ ସ୍ୱପ୍ନରେ ତ୍ରିଶୂଳ ଦେଖିବା ଜୀବନରେ ସମସ୍ୟାର ଅନ୍ତ ହେବାର ସଂକେତ ଦେଇଥାଏ। ଏହା ବି ସଂକେତ ଦେଇଥାଏ କି ଆପଣ ଖରାପ ଉପରେ ବିଜୟ ପ୍ରାପ୍ତ କରିବେ। ସ୍ୱପ୍ନରେ ଚନ୍ଦ୍ର ଦେଖିବା। ଭଗବାନ ଶିବ ନିଜ ମଥାରେ ଚନ୍ଦ୍ରଙ୍କୁ ଧାରଣା କରିଛନ୍ତି। ଚନ୍ଦ୍ରକୁ ନିତାଙ୍କ ପ୍ରତୀକ କୁହାଯାଏ। ଯଦି ଆପଣ ନିଜ ସ୍ୱପ୍ନରେ ଭଗବାନ ଶିବଙ୍କର ଚାନ୍ଦ ଦେଖନ୍ତି ତ କୌଣସି ସମସ୍ୟାରୁ ସଫଳତା ମିଳିବ। ଶିକ୍ଷା ସହ ଜଡ଼ିତ ସବୁ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ। ସ୍ୱପ୍ନରେ ଭଗବାନ ଶିବଙ୍କର ତୃତୀୟ ନୟନ ଦେଖିବା, ଏହା ଅତ୍ୟନ୍ତ ଶୁଭ ଓ ଭଲ ସଂକେତ ଅଟେ। ଭଗବାନ ଶିବ ନିଜର ତୃତୀୟ ଆଖି ସେତେବେଳେ ଖୋଲିଥାନ୍ତି, ସେ ସମସ୍ତ ସୃଷ୍ଟିର ବିନାଶ, ନୂତନ ଶକ୍ତିର ନିର୍ମାଣ କରିଥାନ୍ତି। ଏ ସ୍ୱପ୍ନ ଦେଖିବାର ଅର୍ଥ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ଆପଣଙ୍କର ଖରାପ ସ୍ୱପ୍ନ ଶେଷ ହୋଇ ନୂଆ ସମୟ ଆରମ୍ଭ ହେବାକୁ ଯାଉଛି। ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖାଦେବା। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖାଦେ ତ ଆପଣ ଏହା ଜାଣନ୍ତୁ କି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଅଛି, ତାହେଲେ ତାହା ଶୀଘ୍ର ଅନ୍ତ ହେବାକୁ ଯାଉଛି। ଆପଣ ଯେଉଁ ରୋଗରେ ଅନେକ ଦିନରୁ ପୀଡ଼ିତ ଥିଲେ ସେସବୁରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।